ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବଂଶା ପରିଦର୍ଶନ କରିଥିଲେ ବିଡିଓ ଅନୁପ କୁମାର ପଣ୍ଡା ଓ ତାଙ୍କ ତହସିଲଦାର ଗଣେଶ ଦଳେଇ। ବଂଶା ପରିଦର୍ଶନ କରିବା ସହ ଲଘୁଚାପ ଜନିତ ଲଗାଣ ବର୍ଷାରେ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ଲଗାଣ ବର୍ଷା ଯୋଗୁଁ ବ୍ଲକରେ ମୋଟ 78ଟି ଘର ଭାଙ୍ଗି ଯାଇଥିବା ବେଳେ 70ଟି ଆଂଶିକ ଓ 8ଟି ସମ୍ପୂର୍ଣ୍ଣ କ୍ଷତି ହୋଇଥିଲା। ପରେ କଲ୍ୟାଣୀ ନଦୀ କୂଳବର୍ତ୍ତୀ କେଉଟ ସାହିକୁ ଯାଇ ଘରଗୁଡ଼ିକ ବୁଲି ଦେଖିବା ସହ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। କ୍ଷୟକ୍ଷତି ହୋଇଥିବା ଲୋକଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସାଂସଦ କହିଛନ୍ତି।
ଏରିଆ ଯାଇନି, ଏଇନା ବିଡ଼ିଓ ଅଫିସରେ ଆସିକିନା ବିଡ଼ିଓ ସହିତ ଯୋଗାଯୋଗ କଲୁ କି ଟୋଟାଲ୍ କେତେ ଡ୍ୟାମେଜ୍ ହେଇଛି, ଯେଉଁ ବର୍ଷା ପଡ଼ୁଛି ତା ଉପରେ କେତେ ସିଭିୟରଲି ଡ୍ୟାମେଜ୍ ହେଇଛି, କେତେ ପାର୍ସିଆଲି ଡ୍ୟାମେଜ୍ ହେଇଛି। ସର୍ଭେଟା ହେଇଯାଇଛି, ମୋଷ୍ଟଲି ଏଇଟା ଫାଇନାଲ୍ ଅଛି। 70 ଖଣ୍ଡେ ପାର୍ସିଆଲି ଡ୍ୟାମେଜ୍ ଅଛି ଆଉ ଦୁଇଟା ସିଭିଲି, ଆଠଟା ସିଭିଲି ଡ୍ୟାମେଜ୍ ଅଛି। ସେଇ ଯେଉଁ ଜଣାପଡ଼ୁଛି କି ସର୍ଭେ ଲିଷ୍ଟଟା ଠିକ୍ ଅଛି। ବିଡ଼ିଓ ଟିକେ ପରିଶ୍ରମ କରିକିନା ତାଙ୍କେ ଲିଷ୍ଟ ଫିଷ୍ଟ ବାହାର କଲେ। ଏବେ ଆମେ ଗୋଟେ ଦୁଇଟା ଗାଁ ଯିବୁ, ସେ ଆମେ ଡିସାଇଡ଼୍ କରୁଛୁ କେଉଁ ଗାଁ ଯିବୁ, ଯାଇ ଦେଖିବୁ ଅଛି କି ନାହିଁ। ତାପରେ ଯେଉଁ ଏଗ୍ରିକଲଚର ଲ୍ୟାଣ୍ଡ ଗୁଡ଼ାକ କ୍ଷତି ଅଛି, ସେ ତହସିଲଦାର ଓ ଆଡ଼ିସନାଲ୍ ତହସିଲଦାରକୁ ରିକ୍ୱେଷ୍ଟ କରୁଛୁ କି ସେ ଡିଟେଲ୍ ବି ଦିଆଯାଉ। ତା ଉପରେ ଇଏ ଡିସ୍କସନ୍ କରି ଏବେ ସମାପ୍ତ ହେଲା। ଆଉ ଆଗାମୀ ଦିନରେ ସେଇ ଦେଖିବୁ କି ଯେଉଁ ସର୍ଭେଟା ଫାଇନାଲ୍ ହେଇଯାଉ, ଏ ରିପୋର୍ଟ ଏସ୍ଆର୍ସିକୁ ଯାଉ ଆଉ ଫଣ୍ଡଟା ଆସିକିନା ସେ କନଷ୍ଟ୍ରକ୍ସନ୍ ପାଇଁ ପଇସା ଆସୁ ସେ।
24 ଘଣ୍ଟିଆ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର। ସୁରକ୍ଷା ଦାୟିତ୍ୱ ନେବେ କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବାହିନୀ ତଥା ସିଆଇଏସ୍ଏଫ୍। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ପ୍ରତ୍ନତତ୍ତ୍ୱ ବିଭାଗର ଏଡିଜି ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିଛନ୍ତି। ଆସନ୍ତା ନଭେମ୍ବର ମାସରୁ 24 ଘଣ୍ଟିଆ ସୁରକ୍ଷା ବଳୟ ମଧ୍ୟରେ ରହିବ ଏହି ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ସୁରକ୍ଷା ପାଇଁ ସରକାରଙ୍କୁ ଅନେକ ଥର ଘେରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ଆଉ ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। ଭାଇ ଓ ଭଉଣୀ ମଧ୍ୟରେ ଥିବା ପବିତ୍ର ସମ୍ପର୍କକୁ ଆହୁରି ନିବିଡ଼ କରିବା ପାଇଁ ଯୁଗେ ଯୁଗେ ଦେଖିବାକୁ ମିଳିଛି ରାକ୍ଷୀ ପୂର୍ଣ୍ଣିମା। ଏବେ କଟକରେ ଦେଖିବାକୁ ମିଳିଛି ରାକ୍ଷୀ ଦୋକାନମାନଙ୍କରେ ଗ୍ରାହକଙ୍କ ଭିଡ଼। ଏବେ କିନ୍ତୁ ପରିବର୍ତ୍ତନ ଦେଖିବାକୁ ମିଳିଛି ରାକ୍ଷୀରେ। ଆଉ ତୁଳା କିମ୍ବା ସୂତା ରାକ୍ଷୀ ଦେଖିବାକୁ ମିଳୁନଥିବା ବେଳେ ରୂପା, ସୁନା ଆଉ ଚାନ୍ଦି ରାକ୍ଷୀର ଚାହିଦା ବେଶ୍ ଅଧିକ। ପ୍ରତ୍ୟେକ ଦୋକାନରେ ଏବେ ଏଡି ଷ୍ଟୋନ୍ ରାକ୍ଷୀ ଅଧିକ ବିକ୍ରି ହେଉଥିବା ବେଳେ ଗ୍ରାହକମାନେ ବେଶ୍ ପରିମାଣରେ ଛୋଟା ଭୀମ ରାକ୍ଷୀ ଖୋଜୁଛନ୍ତି।
ଏବେ ସବୁ ତ ଚାହିଦା ସେ କେବଳ ଷ୍ଟୋନ୍, 5-7 ବର୍ଷ ହେଲାଣି ସେ ଷ୍ଟୋନ୍ ଉପରେ ହିଁ ରହୁଛି, ଫ୍ୟାନ୍ସି ଆଇଟମ୍ ରହୁଛି, ବ୍ରେସଲେଟ୍ ଉପରେ ରହୁଛି। ବଟ୍ ପୁରୁଣା ଯେଉଁ ଜିନିଷ ସବୁ ମିଳୁଥିଲା, ଯେଉଁ ଠାକୁରଙ୍କର ତୁଳା ରାକ୍ଷୀ, ସୋଲ ରାକ୍ଷୀ, ସିଏ ସବୁ ଧୀରେ ଧୀରେ ଚାହିଦା କମିଗଲାଣି। ବେସିକାଲି ଷ୍ଟୋନ୍ ଉପରେ ହିଁ ବେଶୀ ରହୁଛି। ଗ୍ରାହକମାନେ ସବୁଠୁ ବେଶୀ ଫ୍ୟାନ୍ସି ଆଇଟମ୍ ହିଁ ଖୋଜୁଛନ୍ତି। ଆଉ ଚାହିଦା ସେମିତି ପୁରୁଣା ରାକ୍ଷୀର କୌଣସି ପ୍ରକାର ଚାହିଦା ଦେଖିବାକୁ ମିଳୁନି। ଜଣେ ଦୁଇ ଜଣ ଆସିକିନା ଏମିତି ଖୋଜୁଛନ୍ତି, ସେମିତି କେବଳ ଷ୍ଟୋନ୍ ଉପରେ ହିଁ ବେସିକାଲି ଇଏ ଚାଲିଛି। 20 ଟଙ୍କାରୁ ଷ୍ଟାର୍ଟିଂ କରିକିନା ପାଖାପାଖି 800-900 ଟଙ୍କା ପର୍ଯ୍ୟନ୍ତ ରହୁଛି। ଗ୍ରାହକଙ୍କ ଡିମାଣ୍ଡ ଉପରେ ଡିପେଣ୍ଡ କରେ ଆଉ।
ବେଶୀ ଡିମାଣ୍ଡ ଅଛି ଏଡି ଷ୍ଟୋନ୍। ଆମର ଏଡି ଷ୍ଟୋନ୍ ଉପରେ ବେଶୀ ଡିମାଣ୍ଡ। ଯିଏ ଲୋକ ଆଉଛନ୍ତି, ଭାଇ, ଏଡି ଷ୍ଟୋନ୍ ଟିକେ ଦେଖାଅ ଟିକେ। ଏଡି ଷ୍ଟୋନ୍ ଏବେ କ'ଣ ଟିକେ ବେଶୀ ତ ଯିଏ ତ ଆଇଲେ ଏଡି ଷ୍ଟୋନ୍ ମାଗୁଛନ୍ତି। ଆଉ ଆମେ ତ ଏଡି ଷ୍ଟୋନ୍ ରଖିଛୁ, ଇଏ ପରେ ରଖିଛୁ, ଚାନ୍ଦି ପରେ ରଖିଛୁ, ସୁନା ପରେ ରଖିଛୁ, ଷ୍ଟୋନ୍ ପରେ ରଖିଛୁ। ଷ୍ଟୋନ୍ କାଇଁ ଏଥର ଆଉ ଡିମାଣ୍ଡ ନାହିଁ। ଡିମାଣ୍ଡ ଷ୍ଟୋନ୍ ପରେ ଆଉ ନାହିଁ, ବେଶୀ ସିମ୍ପଲ୍ ପରେ ଖୋଜୁଛନ୍ତି। ତୁଳା ରାକ୍ଷୀ ଏଥର ପୁରା ଲୋପ ପାଇଗଲା। ତୁଳା ରାକ୍ଷୀ ଆଉ ନାହିଁ। ତୁଳା ରାକ୍ଷୀ ତ ମୂଳରୁ ମାର୍କେଟ ଆସୁନି। ଆଉ ତୁଳା ରାକ୍ଷୀ ପୁରା ଲୋପ। ଆମଠୁ ଅଛି 10 ଟଙ୍କାଠୁ ନେଇକି 15 ଟଙ୍କା ଯାଇକି ଅଛି ଇଏ ଷ୍ଟୋନ୍ ପରେ। ଆଉ ସୁନା ଅଛି, 5,000 ଅଛି, 5,000 ଟଙ୍କା ନେଇ 10,000 ଟଙ୍କା ସୁନା ରାକ୍ଷୀ। ଚାନ୍ଦି ରାକ୍ଷୀ ସେମିତି 1,000 ଟଙ୍କା ନେଇକି 2,000 ଟଙ୍କା ଚାନ୍ଦି ରାକ୍ଷୀ ଅଛି। ରାୟପୁର ଆଉଛି, ଦିଲ୍ଲୀରୁ ଆଉଛି, କଲିକତାରୁ ଆଉଛି।
ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନିବିଡ଼ ରଖିବା ପାଇଁ ରାକ୍ଷୀ ପୂର୍ଣ୍ଣିମା ଯୁଗେ ଯୁଗେ ରହିଆସିଛି। ଏହି ରାକ୍ଷୀ ପୂର୍ଣ୍ଣିମା ପାଇଁ ବର୍ତ୍ତମାନ ଚଳଚଞ୍ଚଳ କଟକ ସହର। ସବୁ ଦୋକାନରେ ବର୍ତ୍ତମାନ ଲାଗିଗଲାଣି ଗ୍ରାହକଙ୍କ ଭିଡ଼। ବିଭିନ୍ନ ପ୍ରକାରର ରାକ୍ଷୀ ବର୍ତ୍ତମାନ କିଣିବା ପାଇଁ ଗ୍ରାହକ ପ୍ରତ୍ୟେକ ଦୋକାନରେ ଭିଡ଼ ହେଲାଣି। ଏବେ ଅପେକ୍ଷା ରାକ୍ଷୀ ପୂର୍ଣ୍ଣିମାକୁ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଆଗକୁ ଆସୁଛି ପାର୍ବଣର ଋତୁ। ସେଥିପାଇଁ ପ୍ରସ୍ତୁତ ହେଉଛି ସମଗ୍ର କଟକ ସହର। ବିଶେଷ କରି ଗଣେଶ ପୂଜାରୁ ଏହାର ଆରମ୍ଭ ହୋଇଥାଏ। ତେଣୁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଗଣେଶ ପୂଜା ବୈଠକ ଅନୁଷ୍ଠିତ ହୋଇଯାଇଛି। କଟକରେ ଆଗକୁ ଆସୁଥିବା ଗଣେଶ ପୂଜା ଓ ଭସାଣି ଶୋଭାଯାତ୍ରା କିପରି ଶାନ୍ତିଶୃଙ୍ଖଳା ଭାବେ ଅନୁଷ୍ଠିତ ହେବ, ତାହା ଉପରେ ସବିଶେଷ ଆଲୋଚନା କରାଯାଇଥିଲା। ଏହି ବୈଠକରେ କଟକ ଶାନ୍ତି କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଓ ସମସ୍ତ ଗଣେଶ କ୍ଲବମାନଙ୍କର ସଦସ୍ୟ ଉପସ୍ଥିତ ଥିଲେ। ପୋଲିସ ପକ୍ଷରୁ କଟକ ଡିସିପି ଅଖିଳେଶ ସିଂ ପ୍ରମୁଖ ସବୁ ଥାନାର ଅଧିକାରୀମାନଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।